ଗଞ୍ଜେଇ ମାଫିଆଙ୍କ ବଡ଼ ଖୁଲାସା, 200 କୋଟିର ସାମଗ୍ରୀ ଜବତ। ଓଡ଼ିଶାରେ ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ ସମ୍ପର୍କରେ ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଏବେ ରାଜ୍ୟରେ ଗଞ୍ଜେଇ ତେଲ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ବିଶେଷ କରି କୋରାପୁଟ, ମାଲକାନଗିରି ଜିଲ୍ଲାରେ ଏହି କାରବାର ଚାଲିଥିବାର ତଦନ୍ତରୁ ଜଣାପଡ଼ିଛି। ଏହି ମାମଲାରେ ମୁଖ୍ୟ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ନିକଟରୁ କିଛି ପ୍ରମାଣପତ୍ର ମଧ୍ୟ ଜବତ କରିଛି ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗଞ୍ଜେଇରୁ ତେଲ ତିଆରି କରିବା ପାଇଁ ଗୁପ୍ତ ଲ୍ୟାବ୍ ବ୍ୟବହାର କରାଯାଉଥିଲା। ଏହି ଅନ୍ତଃରାଜ୍ୟ ନେଟୱାର୍କର ସୁରାଗ ଖୋଜିବାକୁ ପୋଲିସ ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଅଧିକ ଗିରଫ ଏବଂ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କୋରାପୁଟରେ 200 କୋଟି ଟଙ୍କାର ଗଞ୍ଜେଇ ତେଲ ବା ହାସିସ୍ ଅଏଲ ଜବତ ହୋଇଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଚାଲିଥିବା ଏକ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ମଧ୍ୟ ପୋଲିସ ଧ୍ୱଂସ କରିଥିଲା।